ଆଜି ଆମେ ଦେଖିବା ସମଥିଙ୍ଗ ରିଏଲ୍, ସମଥିଙ୍ଗ ଯାହା ତୁମେ ଏବେ କରୁଛ। ସୋସିଆଲ ମିଡ଼ିଆ ବହୁତ ହି ମଜା, ବଟ୍ ଆଡ଼ିକ୍ଟିଭ୍। କ'ଣ ଏହା ୟୁଥ୍ ପାଇଁ ଖରାପ? Let's see. ଆମେ ଦିନସାରା ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ସ୍କ୍ରଲ୍ କରୁଥାଉ। ସୋସିଆଲ ମିଡ଼ିଆ ଆମର ମାଲିକ, and specially for youth. Social media ହେଉଛି ଗୋଟେ ଟ୍ରାପ୍। ତା'ର ଡିଜାଇନ୍, ତା'ର କଣ୍ଟେଣ୍ଟ ଏମିତି ଥାଏ କି ଯେ ତୁମକୁ ଖାଲି ବାନ୍ଧି ରଖିଥାଏ। ତୁମେ ଗୋଟେ ପରେ ଗୋଟେ ଖାଲି କ୍ଲିକ୍ କରିକି ଯାଉଥାଅ। ଏମିତି ସମୟ ସରିଯିବ, ତୁମେ ଜାଣି ହିଁ ପାରିବନି। ରିସର୍ଚ୍ଚ କୁହେ, ଗୋଟେ ଲୋକ ଦିନକୁ ହାରାହାରି 9 ଘଣ୍ଟାରୁ ଅଧିକ ଟାଇମ୍ ସ୍ପେଣ୍ଡ କରେ। ତୁମେ ଭାବ, ତୁମେ ସେତିକି ଟାଇମ୍ ବି ତୁମେ ସ୍କୁଲରେ ପଢ଼ିନଥିବ କି ଦିନକୁ ସେତିକି ଟାଇମ୍ ବି ଶୋଉନଥିବ। ଆମେ ଯାହା ଦେଖୁ, ଡାଇରେକ୍ଟଲି ତାହା ଆମ ମାଇଣ୍ଡକୁ ଇଫେକ୍ଟ କରେ। ଆମେ ରିଲ୍ ଦେଖୁ, it's not real, ଆଉ ତାକୁ ଆମେ ଆମ ଲାଇଫ୍ ସହିତ କମ୍ପେୟାର କରୁ, ଆଉ ଯାହାଫଳରେ ଆଜିର ୟୁଥ୍ ଡିପ୍ରେସନ୍, ଏନ୍ଜାଇଟି ଭଳି ରୋଗରେ ଶିକାର ହେଉଛି। ଲେଟ୍ ନାଇଟ୍ ଯାଏଁ ଅନ୍ଧାରରେ ସ୍କ୍ରଲ୍ କରିବା କାହାକୁ ବା ପସନ୍ଦ ନାହିଁ? ବଟ୍ ତା ଫଳରେ ଫୋନ୍ରେ ବାହାରୁଥିବା ବ୍ଲୁ ଲାଇଟ୍ ଯୋଗୁଁ ଆମ ଆଖିକୁ ଇଫେକ୍ଟ କରେ। ବଟ୍ ତା ଯୋଗୁଁ ଆମ ନିଦ କମ୍ପ୍ଲିଟ୍ ହୁଏନି, ଆମକୁ ଅଳସୁଆ ଲାଗେ, କିଛି କରିବାକୁ ଇଚ୍ଛା ହୁଏନି, ନା ପାଠ ପଢ଼ିବାକୁ ଇଚ୍ଛା ହୁଏ, ନା କୁଆଡ଼େ କାହା ସହିତ ଯିବାକୁ ଇଚ୍ଛା ହୁଏ। ଆମେ ସେମିତି ଦିନସାରା ରୁମ୍ରେ ପଡ଼ି ରହିଥାଉ, ନା ସାଙ୍ଗସାଥି ସହିତ କଥା ହଉ, ନା ପରିବାର ଫ୍ୟାମିଲି ସହିତ କଥା ହଉ, ନା କୁଆଡ଼େ ଆମେ ବୁଲିବାକୁ ଯାଉ। ଆଉ ଯାହାଫଳରେ ଆମର ଓବେସିଟି ଭଳିଆ ଅନେକ ରୋଗ ହେଉଛି, କାରଣ ବାହାରକୁ ଯାଇ ଖେଳିବା ତ ଦୂରର କଥା, ଏକ୍ସରସାଇଜ୍ କରିବାକୁ ବି ଭୁଲିଯାଉ ମୋବାଇଲରେ ଦେଖୁ ଦେଖୁ। ଅନେକ ଯୁବକ ଯୁବତୀ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସରକୁ ନିଜ ରୋଲ୍ ମଡ଼େଲ୍ ଭାବିକି ତାକୁ ଫଲୋ କରୁଛନ୍ତି। ଆଉ କିଛି ଖରାପ ଇନଫ୍ଲୁଏନ୍ସର ଖରାପ ଖରାପ ଆଡ଼ଭର୍ଟାଇଜ୍ ଦେଖାଇବା ଫଳରେ ଆଜିର ୟୁଥ୍, ଆଜିର ଯୁବକ ଯୁବତୀମାନେ ଖରାପ ଦିଗକୁ ଗତି କରୁଛନ୍ତି। ତେଣୁ ତୁମ ସମସ୍ତଙ୍କୁ ସାବଧାନ ହେବା ଦରକାର କି ତୁମେ କାହାକୁ ନିଜ ରୋଲ୍ ମଡ଼େଲ୍ ବୋଲି ଭାବୁଛ। ମୁଁ କହୁନି ସୋସିଆଲ ମିଡ଼ିଆ ଖରାପ ବୋଲି। It teaches us, it connect us. ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆକୁ ପଜିଟିଭଲି ନେଇକି ପଙ୍କରୁ ପଦ୍ମ ପରି ଫୁଟି ଉଠିଛନ୍ତି। ସୋ ଏଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ ତାକୁ କେମିତି ୟୁଜ୍ କରୁଛ। ଆମେ ସୋସିଆଲ ମିଡ଼ିଆ ଯେଉଁ କ'ଣ କ'ଣ ଖରାପ ହେବ ସବୁ ଦେଖିଲେ, ଫିର୍ ବି ଆମେ ଯଦି ଫସି ଯାଇଛୁ, ଆମେ ସେଇଠୁ ବାହାରିବା କେମିତି? ସବୁଠାରୁ ଫାଷ୍ଟ ତ ତୁମେ ଟାଇମ୍ ଲିମିଟ୍କୁ ସେଟ୍ କର। ତୁମେ ଯେତିକି ଟାଇମ୍ ୟୁଜ୍ କରୁଛ, ତୁମେ ଦିନକୁ ଗୋଟେ ଘଣ୍ଟା କି 2 ଘଣ୍ଟା, ଗୋଟେ ଡେଫିନେଟ୍ ଟାଇମ୍ ତୁମେ ସେଟ୍ କର ଆଉ ସେତିକି ଟାଇମ୍ ହିଁ ତୁମେ ୟୁଜ୍ କର। ସେକେଣ୍ଡ ନମ୍ବର ପଏଣ୍ଟରେ ତୁମେ ଖରାପ ଖରାପ ଜିନିଷ, ଖରାପ ଖରାପ କଣ୍ଟେଣ୍ଟ ଦେଉଥିବା ଇନଫ୍ଲୁଏନ୍ସର କି ଚ୍ୟାନେଲ୍ କି ତା'ର ଭିଡ଼ିଓକୁ ଅନଫଲୋ କର। ତା ଯୋଗୁଁ ସେ ଭିଡ଼ିଓ ତୁମ ପାଖକୁ ସଜେଷ୍ଟରେ ଆସିବନି ଆଉ ତୁମେ ସେଇ ଭିଡ଼ିଓ ଦେଖିବାର ବଞ୍ଚିତ ହେବ। ଆଉ ଥାର୍ଡ଼ରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇଟା ହେଉଛି ତୁମେ ଅନ୍ନେସେସରି ସ୍କ୍ରଲ୍ କରନି। ତୁମକୁ ଯାହା ଦରକାର ତୁମେ ସର୍ଚ୍ଚ କରି ବା ସେଇଟା ଦେଖ। ଏମିତି ନାହିଁ କି ଫୋନ୍ ଚଲେଇଲି ଆଉ ସ୍କ୍ରଲ୍ କରି କରି ଯାଉଥିବି ଯେତେ ଯାଏଁ ମୋର ଟାଇମ୍ ନ ସରିଛି କି ମୋତେ ଭୋକ ନ ଲାଗିଛି କି ମୋତେ ନିଦ ନ ଲାଗିଛି। ସୋ ଧ୍ୟାନର ସହିତ ଶୁଣ, it's about our life, so use wisely. ବାକି ତୁମେ କ'ଣ ଭାବୁଛ ସୋସିଆଲ ମିଡ଼ିଆ ବିଷୟରେ, ମୋତେ କମେଣ୍ଟ କରି କହିବ, ତୁମର ଫିଲିଙ୍ଗସକୁ ସେୟାର କରିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।